ନୋ ଏଣ୍ଟ୍ରିକୁ ନେଇ ତାତିଲେ ଗ୍ରାମବାସୀ ଏବଂ ଆଜି ସିଧାସଳଖ ଭାବେ ଜିଲ୍ଲାପାଳଙ୍କ ଅଫିସକୁ ଆସିଛନ୍ତି, ଦାବିପତ୍ର ପ୍ରଦାନ କରିବେ। କ'ଣ ରହିଛି ଏବଂ କାହିଁକି ଆସିଛନ୍ତି, ସିଧାସଳଖ ଆଲୋଚନା କରିବା। କ'ଣ କହିବେ ସାର୍, ଆପଣ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଛନ୍ତି, କେଉଁଥିପାଇଁ ଆସିଛନ୍ତି?
ମୁଁ ହେଉଛି ଜରାସିଂହାର ସଭାପତି। ଆମେ ଆଗରୁ ବି ଆସିଥିଲୁ, 23 ମସିହାରେ ଆସିଥିଲୁ। 23 ମସିହା ନଭେମ୍ବର ଆସିଥିଲୁ। ସେ ପ୍ରଶାସନ ସହିତ ଆମେ ସବୁ ଚାରି ପଞ୍ଚାୟତ ମିଶି ନୋ ଏଣ୍ଟ୍ରି ହେଇଥିଲା, କିନ୍ତୁ ସେ ମନେ ମନେ ସେ ଉଠେଇ ଦେଇଛନ୍ତି, ଆମକୁ ନ ଡାକିନା ଉଠେଇ ଦେଇଛନ୍ତି। କିନ୍ତୁ ଏଇନେ ବି ଆମର ଏଇ ଯେଉଁ ନୋ ଏଣ୍ଟ୍ରି ପାଇଁ ଆମେ ଚାରି ପଞ୍ଚାୟତ ଲାଗିଛୁ। ଆଉ ଆମର ଯେଉଁ ଶ୍ମଶାନ, ଏ ଯେଉଁ ଜଙ୍ଗଲ, ଏଥିପାଇଁ ବି ଆମେ ହେତା କରିଛୁ ନୋ ଏଣ୍ଟ୍ରି ପାଇଁ। ତେଣୁ ସେ ମନ ଇଚ୍ଛା କରୁଛନ୍ତି, ସେ ମାନେ କହୁଛନ୍ତି ଆମର ଗାଡ଼ି ଯାଉନି। ତେଣୁ ଗାଡ଼ି ଆମେ ବାରମ୍ବାର ଦେଖୁଛୁ, ଗାଡ଼ି ପ୍ରବଳ ଗାଡ଼ି ଚାଲିଛି। ତେଣୁ ଏଇଥିପାଇଁ ଆମେ ହେତା କରୁଛୁ, ଆଉ କ'ଣ।
ଆଉ ଶୁଣୁଥିଲେ ଯାହା କହୁଥିଲେ ଯେ ନୋ ଏଣ୍ଟ୍ରି ଲାଗିଛି, ଲାଗିଥିଲେ ମଧ୍ୟ ତାକୁ ଅବମାନନା କରି ବାରମ୍ବାର ଗାଡ଼ି ଚଳାଚଳ କରାଯାଉଛି। ଏବଂ ଆପଣ ଜାଣିଥିବେ, ସେହି ରାସ୍ତାରେ ଶହ ଶହ ଛାତ୍ରଛାତ୍ରୀ, ହଜାର ହଜାର ଲୋକ, ହଜାର ହଜାର ପଥଚାରୀ ଯାଉଛନ୍ତି, କିନ୍ତୁ କାହିଁକି ମାନୁନାହାନ୍ତି କମ୍ପାନୀ ବା ଗାଡ଼ି ଗୁଡ଼ିକ? ଏବଂ କେଉଁଠି ନା କେଉଁଠି ଯଦି କହିବା, ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳଙ୍କ ଅବହେଳା ରହୁଛି, ଯାହା ପାଇଁ ଧନ ଜୀବନ ଶୁଖିଲାଟାରେ ଯାଉଛି। ଆଲୋଚନା କରିବା। ସାର୍, କ'ଣ କହିବେ, କେଉଁଥିପାଇଁ ଆପଣ ଆସିଛନ୍ତି, କ'ଣ କ'ଣ ଆପଣଙ୍କ ସବୁ ସମସ୍ୟା ଲାଗି ରହିଛି?
ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆଜି ଆସିବାର, ମୁଁ ହେଲି ବେଣଗାଡ଼ିଆର ସଭାପତି ଏବଂ ଏଇ 2023 ମସିହାରେ ନୋ ଏଣ୍ଟ୍ରିଟି ବାରମ୍ବାର ଦାବି କରିବା ସତ୍ତ୍ୱେ ଲାଗୁ ହୋଇଥିଲା। କିନ୍ତୁ ବର୍ତ୍ତମାନ ଆମେ 6 ମାସ ପୂର୍ବରୁ ଦେଖୁଛୁ ଯେ ଦିନ ରାତି ଅହୋରାତ୍ର ଗାଡ଼ି ଚାଲିଛି। ଏଣୁ ବର୍ତ୍ତମାନ ଆମେ ଆଶା କରୁଛୁ ଯେ ଫେର ପୂର୍ବ ପରି।
କ'ଣ କ'ଣ ସବୁ ଅସୁବିଧା ରହୁଛି ଗାଡ଼ି ଚଳାଚଳ?
ଅସୁବିଧା ଗାଡ଼ି ମାନେ ସ୍କୁଲ କଲେଜ ପିଲାମାନେ ଯାଇପାରୁନାହାନ୍ତି। ଆଉ ଗୋଟେ ପାଣି ସିଞ୍ଚନ ହେଉଥିଲା, ସେଠି ବି ବନ୍ଦ ହେଇଗଲା। ଏଣୁ ଆମେ ଚାହୁଁଛୁ ଆମର ଧନ ଜୀବନ ସୁରକ୍ଷିତ ରହିବା ପାଇଁ ଆମେ ଆଜି ଆସି ଜିଲ୍ଲାପାଳଙ୍କୁ ଅବିରୋଧ
କାହାର ଏଇ ଯେଉଁ ଅବହେଳା ପାଇଁ ଧନ ଜୀବନ ଯାଉଛି ଏବଂ ବାରମ୍ବାର ଆପଣ ଅଭିଯୋଗ କଲେ ମଧ୍ୟ ଶୁଣୁନାହାନ୍ତି, ଭାବୁଛନ୍ତି କ'ଣ ଭିତରେ ଚାଲିଛି?
ଆମେ ଭାବୁଛୁ ଯେ ଏଥିରେ ଜିଲ୍ଲା ପ୍ରଶାସନର କୌଣସି ଭିତରି କାରବାର ଚାଲିଛି। ଏଣୁ ସେମାନେ ଆମ ଗ୍ରାମବାସୀଙ୍କ ଅଭିଯୋଗକୁ ଭ୍ରୂକ୍ଷେପ ନ କରି କରୁନାହାନ୍ତି। ଏଣୁ ଆଜି ଏମିତିଆ ପରିସ୍ଥିତି ସୃଷ୍ଟି ହେଉଛି।
ଆଉ ଶୁଣୁଥିଲେ ଯାହା କହୁଥିଲେ ଯେ ଜିଲ୍ଲା ପ୍ରଶାସନର ନିଘା ନାହିଁ, ଯେଉଁଥିପାଇଁ କି ବାରମ୍ବାର ଏଇଭଳି ପରିସ୍ଥିତି ସୃଷ୍ଟି ହେଉଛି। ଏବଂ ଆପଣ ଜାଣିଥିବେ, ଯେଉଁ କଥା କହୁଥିଲେ, ସେଇ ସଡ଼କରେ, ସେଇ ରାସ୍ତାରେ ଶହ ଶହ ହଜାର ହଜାର ଗାଡ଼ି ଯାଉଛି ଏବଂ ସେଇଥିରେ ପଥଚାରୀମାନେ ମଧ୍ୟ ଯାଉଛନ୍ତି। କିନ୍ତୁ ଆଜକୁ ଦୀର୍ଘ ଦିନ ହେବ ଏହି ସମସ୍ୟାର ସମାଧାନ ନ ହେବାରୁ ଆଜି ସମସ୍ତ ଯେଉଁ ଗ୍ରାମ ପଞ୍ଚାୟତର ଅଧିବାସୀମାନେ ରହିଛନ୍ତି, ଚାରି ଗୋଟି ପଞ୍ଚାୟତର ଅଧିବାସୀମାନେ ରହିଛନ୍ତି, ସେମାନେ ସିଧାସଳଖ ଭାବେ ଆଜି ଆସିଛନ୍ତି ଏବଂ ଜିଲ୍ଲାପାଳଙ୍କୁ ଦେଖା କରିବେ, ଜିଲ୍ଲାପାଳଙ୍କୁ ଅଭିଯୋଗ ପତ୍ର ଦେବେ ଏବଂ ସମସ୍ୟାର ସମାଧାନ ପାଇଁ ଗୁହାରି କରିବେ। ଯଦି ଜିଲ୍ଲାପାଳ ଶୁଣିବେ, ତାହେଲେ ସମସ୍ତଙ୍କ ଜୀବନ ବଞ୍ଚିଯିବା ସହିତ ଏ ଯେଉଁ ଗ୍ରାମବାସୀମାନେ ଯେଉଁ ଆଶା ନେଇ ଆସିଛନ୍ତି, ଭରସା ନେଇ ଆସିଛନ୍ତି, ତାହା ବଞ୍ଚିଯିବ। ଅନୁଗୁଳରୁ ସନ୍ତୋଷ ଭାଇଙ୍କ ରିପୋର୍ଟ, ଓଡ଼ିଶୀ ଖବର।